Welcome to my YouTube channel. ମୁଁ ଜଗମୋହନ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ କ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଫଟୋ ଆଉ ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଜି କେଉଁଠି ମାନେ ବିଷୟରେ କଥା ହେବ ବୋଲି। ହଁ ଆଜ୍ଞା, ଆପଣମାନେ ସମସ୍ତେ ଠିକ୍ ଜାଣିଛନ୍ତି। ଆଜି ଆମେ କଥା ହେବା 9/11 ଟେରର ଆଟାକ୍ ବିଷୟରେ, ଯେଉଁଟାକି ଆମେରିକା ଉପରେ ହେଇଥିଲା। ଏଇଟା ଆମର କ୍ରାଇମ୍ ବେସ୍ର ଗୋଟେ ଭିଡ଼ିଓ। ଆମେ ଟେକ୍ରେ ବହୁତ ଭିଡ଼ିଓ କଲା ପରେ ଏଇଟା ଗୋଟେ କ୍ରାଇମ୍ ବେସ୍ର ଭିଡ଼ିଓଟା ଆମେ ଆଜି କରିଛୁ। 9/11 ଆଟାକ୍ଟା ଏମିତି ଗୋଟେ ଟେରର ଆଟାକ୍ ଥିଲା, ଯେଉଁଟାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏଇ ମାନେ ୟା ପୂର୍ବରୁ ଆମେରିକାକୁ ସଦାବେଳେ ଲାଗୁଥିଲା ଯେ ସେ ଗୋଟେ ସୁରକ୍ଷିତ ରାଷ୍ଟ୍ର ବୋଲି ସାରା ବିଶ୍ୱରେ। ତ ଏଇ ଟେରର ଆଟାକ୍, ଯେଉଁଟା ୱାର୍ଲଡର ସବୁଠୁ ବଡ଼ ଟେରର ଆଟାକ୍, ଯେତେବେଳେ ଆମେରିକା ଉପରେ ହେଇଥିଲା, ତ ସବୁକିଛି ବଦଳେଇକି ରଖିଦେଇଥିଲା। ଆମେରିକା ବି ଜାଣିସାରିଥିଲା ଯେ କୌଣସି ଦେଶ ଏମିତି ନାହିଁ ସାରା ବିଶ୍ୱରେ ଯିଏକି ଆତଙ୍କବାଦ କବଳରୁ ମୁକ୍ତି ପାଇପାରିବ, ଆଉ ସବୁ ଦେଶ ପୃଥିବୀର ଏଇ ଆତଙ୍କବାଦ ଦ୍ୱାରା ଗ୍ରସ୍ତ ହେଇକି ଅଛନ୍ତି ବୋଲି ଆମେରିକା ବି ସେଇ ସମୟରେ ଜାଣିଯାଇଥିଲା। ତାପରେ ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଫଟୋ ଅଛି, ଏଇଟା ହେଉଛି World Trade Center। World Trade Center ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ସେ ସମୟରେ ଏଇ ୱାର୍ଲଡ ଟ୍ରେଡ୍ ସେଣ୍ଟର ଥିଲା ସବୁଠାରୁ ଉଚ୍ଚତମ ବିଲ୍ଡିଂ ସାରା ପୃଥିବୀରେ। କିନ୍ତୁ ଦୁଃଖର ବିଷୟ, ଏଇ ଟେରର ଆଟାକ୍ରେ ଏଇ ଜାଗାଟା ହିଁ ଅଧିକ ଆଫେକ୍ଟ ହେଇଥିଲା। ଆଉ ଏଇଟାକୁ ଗୋଟେ ସାଉଥରୁ ସାଉଥ ଡିରେକ୍ସନରେ, ଗୋଟେ ନର୍ଥ ଡିରେକ୍ସନରେ ଦୁଇଟା ପ୍ଲେନ୍ କ୍ରାସ୍ କରିଥିଲେ ଏଇ ବିଲ୍ଡିଂରେ ଆଣିକି। ଦୁଇଟା ବିଲ୍ଡିଂରେ ପୁରା ଚିରିକି ପଳେଇଥିଲା ଏ ପୁରା ବିଲ୍ଡିଂ। ଆଉ କିଛି ସମୟ ପରେ ଏଇଟା ଆଲୁମିନିୟମ ବେସ୍ ବିଲ୍ଡିଂ ଥିବାରୁ କିଛି ସମୟ ପରେ ଏତେ ହିଟ୍ ଜେନେରେସନ୍ ହେଇଥିଲା, ସେ ଫୁଏଲ୍ ବ୍ଲାଷ୍ଟରେ, ଦୁଇଟା ଯାକ ପ୍ଲେନ୍ର ଯେଉଁ ଫୁଏଲ୍ ଥିଲା ତା ବ୍ଲାଷ୍ଟରେ ଏତେ ହିଟ୍ ଜେନେରେସନ୍ ହେଇଥିଲା, ଯଦ୍ୱାରା କି ପୁରା ବିଲ୍ଡିଂଟି ପୁରା ତଳକୁ ଭୁଷୁଡ଼ି ଯାଇଥିଲା କିଛି ମିନିଟ୍ ଭିତରେ। ଏମିତି ଗୋଟେ ସିଚୁଏସନ୍ ଆସିଯାଇଥିଲା। ଆଉ ଏ ଟେରର ଆଟାକ୍ଟା ଏତେ ଭୟଙ୍କର ହେଇଯାଇଥିଲା, କାରଣ ୟା ପୂର୍ବରୁ ଏମିତି କିଛି ଟେରର ଆଟାକ୍ ହେଇନଥିଲା ଯାହାଦ୍ୱାରା କି ଏତେ କ୍ଷତି ହେଇଥିଲା ଆଉ ଏତେ ଲୋକଙ୍କର ମୃତ୍ୟୁବରଣ କରିଥିଲେ। ଆଉ ସେକେଣ୍ଡ କଥା ହେଉଛି, ୟା ପୂର୍ବରୁ କୌଣସି ଟେରର ଆଟାକ୍ ଲୋକମାନେ ଲାଇଭ୍ ଦେଖିନଥିଲେ। ଏଇଟା ପ୍ରଥମ ହିଁ ସେମିତି ଟେରର ଆଟାକ୍ ଥିଲା ଯେଉଁଟାକୁ ଲୋକମାନେ ପୁରା ଲାଇଭ୍ରେ ଦେଖୁଥିଲେ। ପ୍ଲେନ୍ ଆସୁଥିଲା, ଉଡ଼ିକି ପୁରା ଚିରିକି ପଳାଉଥିଲା ସେ ବିଲ୍ଡିଂକି, ଲୋକମାନେ ମରୁଥିଲେ, ତଳକୁ ଖସିକି ପଡ଼ୁଥିଲେ, ନିଆଁରେ ଜଳି ଯାଉଥିଲା ବିଲ୍ଡିଂ, ବିଲ୍ଡିଂର ପୁରା ଆଫେକ୍ଟ ହେଇଥିଲା ଆଉ ଲୋକଙ୍କ ସାମ୍ନାରେ ହିଁ ପୁରା ବିଲ୍ଡିଂ ଦୁଇଟା ଯାକ ଧ୍ୱଂସ ହେଇଯାଇଥିଲା। ତ ଏ ସବୁ ଜିନିଷ ସାରା ବିଶ୍ୱ ଲାଇଭ୍ ଦେଖିଥିଲା, ସମସ୍ତଙ୍କ ଟିଭିରେ ସେ ସମୟରେ ଦେଖିଥିଲେ। ତ ଏଇଟା ଗୋଟେ ଏମିତି ଗୋଟେ ସିଚୁଏସନ୍ ହେଇଯାଇଥିଲା, ସମସ୍ତେ ଡରି ଯାଇଥିଲେ। ଆଉ ୟା ପରଠୁ ଲାଡେନର ନାଁଟା ସାରା ବିଶ୍ୱରେ ଖେଳି ଯାଇଥିଲା ଆଉ ଲାଡେନ ନାଁର ଡର ସାରା ବିଶ୍ୱକୁ ଘାରି ସାରିଥିଲା। ଆଜି ଏଇ ଆମ ଭିଡ଼ିଓରେ ଆମେ ପୁରା କେସ୍ ଷ୍ଟଡି କରିବା। ତା ପୂର୍ବରୁ ଆମେ ଦୁଇଟା ମେନ୍ ଜିନିଷ ଆମେ ଦେଖିବା। ତ ପ୍ଲାନିଂ କ'ଣ ଥିଲା, କେମିତି ପ୍ଲାନିଂ ହେଇଥିଲା ଫାଷ୍ଟ, ଆଉ ସେକେଣ୍ଡ ଦେଖିବା ଏ ପ୍ଲାନିଂଟାକୁ କେମିତି ଏକ୍ଜିକ୍ୟୁଟ୍ କରିଥିଲେ ସେମାନେ, ମାନେ କେମିତି କାର୍ଯ୍ୟକାରୀ କରିଥିଲେ ଏ ପ୍ଲାନିଂଟାକୁ। ତ ଏତେ ବଡ଼ ଟେରର ଆଟାକ୍ ପାଇଁ ସେମାନେ ନିଶ୍ଚିନ୍ତ ଭାବରେ ପ୍ଲାନିଂ କରିଥିବେ। ଗୋଟେ ମାସର କି 2 ମାସର ପ୍ଲାନିଂ ନୁହଁ, ବର୍ଷ ବର୍ଷର ପ୍ଲାନିଂ ଥିଲା, ମୁଁ ଆପଣଙ୍କୁ କହି ରଖେ। ତାପରେ ଏଇଟାକୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମେରିକା ଭଳି ଗୋଟେ ବିକଶିତ ସୁପର ପାୱାର ରାଷ୍ଟ୍ରରେ ଯାଇକି ନିଜେ ତାଙ୍କର ପ୍ଲେନ୍ ହାଇଜାକ୍ କରିକି, ଆମେରିକାର ପ୍ଲେନ୍କୁ ହାଇଜାକ୍ କରିକି ଆଉ ଆମେରିକା ଭିତରେ ହିଁ ଟେରର ଆଟାକ୍ ଅଞ୍ଜାମ ଦେବା, ଏସବୁ ଜିନିଷ ବହୁତ ଗୋଟେ ପ୍ଲାନିଂ ଥିଲା। ଆଉ ୟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବି ସେତିକି ତାଙ୍କୁ ଇଫର୍ଟ ଦେବାକୁ ପଡ଼ିଥିଲା। ତ ଏସବୁ ବିଷୟରେ ଏତେ ବଡ଼ ଟେରର ଆଟାକ୍ କେମିତି ପ୍ଲାନିଂ କରିଥିଲେ ଆଉ କେମିତି ଏକ୍ଜିକ୍ୟୁଟ୍ କରିଥିଲେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଇ ଭିଡ଼ିଓରେ କଥା ହେବା। ଆପଣମାନେ ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖିବେ। ବହୁତ କିଛି ନୂଆ ଜିନିଷ ଆପଣ ଯଦି ଜାଣିନଥିବେ, ନୂଆ ଜିନିଷ ଏଇଟା ରିସର୍ଚ୍ଚରେ ଆପଣ କେସ୍ ଷ୍ଟଡ଼ିରେ ଆପଣ ଜାଣିପାରିବେ। ଆଶା କରୁଛି ପୁରା ଭିଡ଼ିଓକୁ ଆପଣମାନେ ଦେଖିବେ। ଓସାମା ବିନ୍ ଲାଡେନର ନିର୍ଦ୍ଦେଶରେ ଟେରର ଆଟାକ୍ଟା ହେଇଥିଲା ଆଉ ଟୋଟାଲ ଏଇ ଟେରର ଆଟାକ୍ର ପ୍ଲାନିଂ ଲାଡେନ ହିଁ କରିଥିଲା। ତ ଲାଡେନ ୟା ପୂର୍ବରୁ ଜମାରୁ ଲାଇମଲାଇଟ୍ରେ ନଥିଲା। ଏମିତି ବହୁତ କିଛି ଇନସିଡେଣ୍ଟ ସିଏ ହେଇଥିଲା, କିନ୍ତୁ ଯାହାଦ୍ୱାରା କି ସିଏ ଲାଇମଲାଇଟ୍କୁ ଜମା ଆସିନଥିଲା। କିନ୍ତୁ ଏହି ଟେରର ଆଟାକ୍ ପରେ ପୁରା ଲାଇମଲାଇଟ୍କୁ ଆସିଯାଇଥିଲା, ପୁରା ହାଇଲାଇଟ୍ ହେଇଥିଲା ଲାଡେନ। 1996ରୁ 1998 ଭିତରେ ଲାଡେନ କେତୁଟା ବମ୍ ବ୍ଲାଷ୍ଟ ଏସବୁ ଇନସିଡେଣ୍ଟରେ ଥିଲା, ତାର ମାଷ୍ଟର ମାଇଣ୍ଡ ଥିଲା। ତ ଏଇ ଭିତରୁ ଗୋଟେ ବଡ଼ କେସ୍ ଥିଲା ତାର, ଯେଉଁଟାକି ଆଫ୍ରିକା ମହାଦେଶରେ ଲେବନନରେ ଆମେରିକାର ଆମ୍ବାସି ଉପରେ ଗୋଟେ ଆଟାକ୍ ହେଇଥିଲା, ଯେଉଁଥିରେ କି 300ରୁ ଅଧିକ, ହାରାହାରି 300 ଲୋକ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ଟିକେ ଲାଇମଲାଇଟ୍କୁ ଆସିଥିଲା ଲାଡେନ। ତ ଏମିତି ଛୋଟ ଛୋଟ ଇନସିଡେଣ୍ଟ କଲା ପରେ ଲାଡେନର ଗୋଟେ ଇନ୍ସପିରେସନ୍, ତାକୁ ଗୋଟେ ମୋଟିଭେସନ୍ ମିଳିଥିଲା। ଯେମିତି କୌଣସି ଜିନିଷ ଆପଣ ସକ୍ସେସ୍ ହେଲା ପରେ ଆପଣଙ୍କୁ ମୋଟିଭେସନ୍ ମିଳେ, ତ ସେମିତି ଲାଡେନ ବି ଯେତେବେଳେ ଏଇ ଛୋଟ ମୋଟ ବମିଂ ଆଉ ଏମିତି ଗୋଟେ ବଡ଼ ଇନସିଡେଣ୍ଟ କରିଥିଲା ଲେବନନର ଆମ୍ବାସିରେ, ଆମେରିକାନ ଆମ୍ବାସିରେ 300 ଲୋକଙ୍କର ମୃତ୍ୟୁ ହେଇଥିଲା। ତ ୟା ପରେ ତାକୁ ଗୋଟେ ମୋଟିଭେସନ୍ ମିଳିଥିଲା କିଛି ଗୋଟେ ବଡ଼ କାମ କରିବା ପାଇଁ। ଆଉ ତା ମାଇଣ୍ଡରେ ସଦାବେଳେ ହିଁ ଗୋଟେ ଏମିତି କିଛି ଚାଲିଥିଲା, ଗୋଟେ ବଡ଼ ଆଟାକ୍ କରିବା ପାଇଁ ଆମେରିକା ଉପରେ। ତ ଏସବୁ ଭିତରେ ତା ପାଖକୁ ଗୋଟେ ପ୍ଲାନିଂ ଆସିକି ପହଞ୍ଚିଲା। ତା ବିଷୟରେ ଆମେ କଥା ହେବା, ସେ ପ୍ଲାନିଂ କେଉଁଠି ଥିଲା, କ'ଣ ଥିଲା, କଥା ହେବା।
1998ର ଗୋଟେ ସେମିତି ଗୋଟେ ଦିନ ଥିଲା, ଯେଉଁଦିନ କି ଏ ପ୍ଲାନିଂ ଆରମ୍ଭ ହୋଇଥିଲା। ଆପଣମାନେ ଶୁଣନ୍ତୁ। ତ ଏମିତିରେ ସେ ଆଫଗାନିସ୍ତାନର ବଙ୍କର ଭିତରେ ରହୁଥିଲା ଲାଡେନ୍। ତ ବଙ୍କର ଭିତରେ ରହିଥିବା ସମୟରେ ତାକୁ ଦୁଇ ଜଣ ଲୋକ ଦେଖା କରିବାକୁ ଆସିଥିଲେ। ତ ସେ ଦୁଇ ଜଣ ଲୋକ ପୁରା ଖାସ୍ ଲୋକ ତାର ଥିଲେ। ପ୍ରଥମ ଲୋକର ନାଁ ହେଉଛି ଖାଲିଦ ଶେଖ ମହମ୍ମଦ, ଆଉ ସେ ଦ୍ୱିତୀୟ ଲୋକ ଯିଏ ଥିଲେ ତାଙ୍କ ନାଁ ହେଉଛି ମହମ୍ମଦ ଆତିଫ। ତ ଏଇ ଖାଲିଦ ଶେଖ ମହମ୍ମଦ, ଆପଣ ଲାଡେନ୍ ପରେ କୌଣସି ମାଷ୍ଟର ମାଇଣ୍ଡ ଯଦି ଥିଲା ତା ସଂଗଠନରେ, ସେ ଥିଲା ଖାଲିଦ ଶେଖ ମହମ୍ମଦ, ଆଉ ତାର ପୁରା ପାଖରେ ରହୁଥିଲା ମହମ୍ମଦ ଆତିଫ। ତ ଏଇ ଖାଲିଦ ଶେଖ ମହମ୍ମଦ ସେଇ 1998ରେ ସେ ବଙ୍କର ଭିତରେ ଯାଇକି ଦେଖା କରିବା ସମୟରେ ଲାଡେନକୁ ଗୋଟେ ପ୍ରସ୍ତାବ ଦେଇଥିଲା ଯେ ଆମେ ଏମିତି ତ ବହୁତ କିଛି ଆଟାକ୍ କରିସାରିଲେଣି, ଏବେ ଗୋଟେ ବଡ଼ ଆଟାକ୍ କରିବା, ଯେଉଁଟାକି ଆମେରିକା ଉପରେ କରିବା। ତା ପୂର୍ବରୁ ବି ଲାଡେନ୍ ମୁଣ୍ଡରେ ଏସବୁ ଜିନିଷ ଚାଲିଥିଲା, କିନ୍ତୁ ଇଏ ଖାଲିଦ ଶେଖ ମହମ୍ମଦ ଯେତେବେଳେ ଏସବୁ ପ୍ଲାନିଂ ଦେଲା, ଲାଡେନ୍ ଟିକେ ଏକ୍ସାଇଟେଡ଼ ହେଇଯାଇଥିଲା। ତ ଏକ୍ସାଇଟମେଣ୍ଟରେ ତାପରେ ଏମିତି କଥାବାର୍ତ୍ତା ଭିତରେ ଲାଡେନ୍ ବି କହିଥିଲା, ତ ଏଇଟା ତ ସହଜ ନୁହେଁ, ଆମେରିକା ଭଳି ଗୋଟେ ସୁପର ପାୱାରକୁ କେମିତି ଆପଣ ଚିନ୍ତା କରିପାରୁଛ ଆଟାକ୍ କରିବ ବୋଲି? ତ ଯଦି ଆଟାକ୍ କରିବାକୁ ଭାବୁଛ, ତା ପାଇଁ ପ୍ରପର୍ ପ୍ଲାନିଂ ଦରକାର, ଆଉ ତାକୁ ବହୁତ କିଛି ପଇସା ଦରକାର, ଆଉ ସେମିତି ଲୋକ ବି ଦରକାର, ଯେଉଁଟାକି ଫିଦାଇନ ଲୋକ ଦରକାର, ଯେଉଁମାନେ ପୁରା ନିଜେ ସାକ୍ରିଫାଇସ୍ କରିକି ନିଜ ଲାଇଫକୁ ପୁରା ଏଇ ସବୁ ଟେରର ଇନସିଡେଣ୍ଟକୁ ଅଞ୍ଜାମ ଦେଇପାରିବେ। ତ ଏଇଭଳି ଲୋକ ବି ଦରକାର। ତ ଏହା ସବୁ କଥା ଶୁଣିଲା ପରେ ଖାଲିଦ ଶେଖ ମହମ୍ମଦ ରିପ୍ଲାଏ ଦେଇଥିଲା ଯେ ଲାଡେନକୁ, ଆପଣ ଖାଲି ହଁ କରିକି ଦେଖନ୍ତୁ, ତାପରେ ଆମେ ପୁରା ପ୍ଲାନିଂ ଆମ ତରଫରୁ ଆମେ କରିବୁ ଦୁଇ ଜଣ ଯାକ, ଖାଲିଦ ଶେଖ ମହମ୍ମଦ, ମହମ୍ମଦ ଆତିଫ। ତ ୟା ପରେ ପୁରା ଖୁସି ହେଇଯାଇଥିଲା ଲାଡେନ୍। ଆଉ ଲାଡେନ୍ ତାଙ୍କ ଭିତରେ କାମ ବି ବାଣ୍ଟି ଦେଇଥିଲା। ଲାଡେନ୍ ଖାଲିଦ ଶେଖ ମହମ୍ମଦଙ୍କୁ କହିଥିଲା ଯେ ତୁମେ ଟଙ୍କା ଆରେଞ୍ଜମେଣ୍ଟ କର, ମନିର ଆରେଞ୍ଜମେଣ୍ଟ କର, ଏ ଟୋଟାଲ ଇନସିଡେଣ୍ଟ ପାଇଁ ଯେତେ ଦିନ ବି ଚାଲିବ, ଯେତେ ବର୍ଷ ପରେ ବି ହେବ ଏଇଟା ଆଜିଠୁ ପ୍ଲାନିଂରେ, ତ ଏଇ ପାଇଁ ତୁମେ ଟଙ୍କା ଯାହା ବି ଦରକାର ହେବ ଆପଣ ଆରେଞ୍ଜମେଣ୍ଟ କରିବେ। ଆଉ ସେକେଣ୍ଡରେ ଯିଏ ଏଇ ଲୋକ ଦରକାର ହେବ, ଯେଉଁ ଫିଦାଇନ୍ ମାନଙ୍କୁ ଆମେ ୟୁଜ୍ କରିବା ଏଥିରେ, ଯାହାର mind wash, proper mind wash ଦରକାର, ଆଉ ସେମାନେ ସ୍ମାର୍ଟ ହେଇଥିବା ଦରକାର, କାରଣ ଆମେରିକା ଭଳିଆ ଗୋଟେ ଦେଶରେ ହେବ, ସେଭଳି ଲୋକମାନଙ୍କୁ, ଠିକ୍ ଲୋକମାନଙ୍କୁ ଯୋଗାଡ଼ କରିବାରେ ମହମ୍ମଦ ଆତିଫ ହେଲ୍ପ କରିବ। ସିଏ ତାଙ୍କ ଦୁଇ ଜଣଙ୍କ ଭିତରେ ପୁରା କାମ ସେଇଠାରୁ ହିଁ ବାଣ୍ଟି ଦେଇଥିଲା। ଆଉ ସେଇ ଗୋଟେ ପ୍ରପର୍ ମୋମେଣ୍ଟରୁ ହିଁ ଏଇ ପ୍ଲାନିଂ ଟୋଟାଲ୍ ଆରମ୍ଭ ହେଇଥିଲା 9/11ର ଆଟାକ୍ ପାଇଁ। ଏମିତିରେ ସେଇ ଦିନଠୁ ହିଁ ତାଙ୍କର ପ୍ଲାନିଂ ଆରମ୍ଭ ହୋଇଯାଏ। ପ୍ରାୟ 2 ବର୍ଷ ଯାଏଁ ଏମିତି ପ୍ଲାନିଂରେ ଆଉ ଟ୍ରେନିଂ ଚାଲେ ସେମାନଙ୍କର। ତ ସିଏ ଖାଲିଦ ଶେଖ ମହମ୍ମଦ ପଇସା ଆରାମସେ ଯୋଗାଡ଼ କରିଦିଏ ତେଲ ମାଫିଆ ଏମିତି ସମସ୍ତଙ୍କଠୁ। ମହମ୍ମଦ ଆତିଫ ସେ ଯେଉଁ ଲୋକମାନଙ୍କୁ କଲେକ୍ଟ କରେ, ସେଇଟା 19 ଲୋକ, 19 ଜଣ ଲୋକଙ୍କୁ ସେ ସିଲେକ୍ଟ କରେ। ତ 19 ଜଣ ଲୋକମାନଙ୍କୁ ଏତେ ଭଲ ଭାବରେ ସେ ବ୍ରେନ୍ ୱାଶ୍ କରେ, ସେଇଟା ଗୋଟେ ମହମ୍ମଦ ଆତିଫର ଏତେ ଭଲ କ୍ୱାଲିଟି ଥିଲା, ସେ ବ୍ରେନ୍ ୱାଶ୍ ଭଲ ଭାବରେ କରିପାରୁଥିଲା। କାରଣ ସେମାନଙ୍କୁ ଜୀବନ ଦିଆହେଇଛି, ମାନେ ସେମାନଙ୍କୁ ଆଗୁଆ ବି ଜଣିଆ ଯାଉଥିଲା ଯେ ତମେ ଏ ଟେରର ଆଟାକରେ ତମର ଜୀବନ ଯିବ। ତ ଏସବୁ ଜୀବନ ଗଲେ ବି ସେମାନେ ରାଜି ହେଉଥିଲେ ଯେ ଆମେ ଏଥିପାଇଁ ରାଜି ଅଛୁ। ସେଇଭଳି ଭାବରେ ସେମାନଙ୍କର ବ୍ରେନ୍ ୱାଶ୍ କରାହେଉଥିଲା, ତାଙ୍କୁ ଫିଦାଇନ୍ କରାଯାଉଥିଲା, ମାନେ ଫିଦା ହେଇଯାଉଥିଲେ ସେମାନେ ପୁରାପୁରି। ତ ଏଇଭଳି ଆତଙ୍କବାଦୀମାନଙ୍କୁ ଟାର୍ଗେଟ୍ କରିକି ଏଇଭଳି ଫିଦାଇନ୍ ମାନଙ୍କୁ ସେ 19 ଜଣଙ୍କୁ ସିଲେକ୍ଟ କରିକି ଆଣିଥିଲା, ଯେଉଁମାନଙ୍କର କି ପ୍ରଥମେ ଏଇ 2 ବର୍ଷ ତ କହିହେବନି, ଦେଢ଼ ବର୍ଷ ଏଇ ପାଖାପାଖି 2000ର ଏର୍ଲି 2000 ଯାଏଁକେ ଏମାନଙ୍କ ଟ୍ରେନିଂ ଚାଲିଥିଲା 1998ରୁ। ତ ସେମାନଙ୍କୁ ସିଲେକ୍ଟ କଲା ପରେ ସେମାନଙ୍କୁ ପ୍ରଥମତଃ ଫାଷ୍ଟ ତାଙ୍କୁ ଦିଆଯାଇଥିଲା ଟ୍ରେନିଂ, କେମିତି କଥାବାର୍ତ୍ତା କରିବେ, ମାନେ ସେମାନେ ତ ଇଂଲିଶ ଜାଣିନଥିଲେ, ଇଂଲିଶର କଥାବାର୍ତ୍ତା, କେମିତି ପର୍ସନାଲିଟି ଡେଭଲପ୍ କରିବେ, କେମିତି ଆମେରିକାର ଗୋଟେ ଚଳଣି କେମିତି ଯିବେ, ଆଉ କେଉଁ ଆଙ୍ଗଲରୁ ଯେମିତି ସେମାନେ ଲାଗିବନି ଟେରୋରିଷ୍ଟ ବୋଲି। ତ ସେମାନଙ୍କୁ କେବେ ବି କିଏ ଯେମିତି ଚିହ୍ନି ପାରିବନି ଯେ ଏ ଟେରୋରିଷ୍ଟ କି ନର୍ମାଲ ପର୍ସନ୍ ଭଳି ଯେମିତି ଲାଗିବେ, ଆଉ ଏଜୁକେଟେଡ଼ ରହିଥିବେ, ଏ ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେଇପାରୁଥିବେ ଇଂଲିଶରେ। ଏଇଭଳି ଭାବରେ ତାଙ୍କୁ ପ୍ରଥମେ ଟ୍ରେନିଂ ଦିଆଗଲା। ତାପରେ ସେମାନଙ୍କୁ ବତେଇ ଦିଆଗଲା ଯେ ତୁମେ ହାଇଜାକିଂ କରିବ, ହାଇଜାକିଂର ଟ୍ରେନିଂ ଦିଆଗଲା। ପ୍ଲେନ୍ ହାଇଜାକିଂ କେମିତି କରାଯିବ, କେମିତି କ୍ୟାପଚର୍ କରାଯିବ, ପାସେଞ୍ଜରକୁ କିଏ କ୍ୟାପଚର୍ କରିବ, ପାଇଲଟକୁ କିଏ କ୍ୟାପଚର୍ କରିବ, କ୍ରୁ ଷ୍ଟାଫ୍କୁ କିଏ କ୍ୟାପଚର୍ କରିବ, ଏଇଭଳିଆ ପୁରା ଟ୍ରେନିଂ ସେମାନଙ୍କୁ ଦିଆଯାଇଥିଲା ଏଇ 2 ବର୍ଷ ଭିତରେ, ଏର୍ଲି 2000 ଭିତରେ। ଏଇଭଳି ଭାବରେ ତାଙ୍କର ପୁରା 2 ବର୍ଷ ଟ୍ରେନିଂ ସରିଲା ପରେ ସେମାନଙ୍କୁ ପଠାଇ ଦିଆଯାଏ ଆମେରିକାକୁ। ଆଉ ଗୋଟେ କଥା କହି ରଖିବେ, ଆମେରିକା ଯେଉଁ ତାଙ୍କୁ ପଠିଆଯାଇଥିଲା, ଫେଜ୍ ବାଇ ଫେଜ୍ ପଠିଆଯାଇଥିଲା। ଲୋକଙ୍କୁ ପଠେଇଲା ପରେ ସେମାନେ ଯଦି ଦେଖିବେ ଯେ ଏତେ ମାତ୍ରାରେ କେତେ ଲୋକ ଏକା ସାଙ୍ଗରେ ଆସୁଛନ୍ତି, ତ ଆମେରିକାନ ଆମ୍ବାସିକୁ ନିଶ୍ଚିତ ଭାବରେ ସନ୍ଦେହ ଆସିବ। ଏ କଥା ସମସ୍ତେ ଜାଣିଥିଲେ, ଲାଡେନ୍ ବି ଜାଣିଥିଲା, ମହମ୍ମଦ ଶେଖ ଖାଲିଦ ବି ଜାଣିଥିଲା, ମହମ୍ମଦ ଆତିଫ ବି ଜାଣିଥିଲା। ଏସବୁ ଜାଣିଲା ପରେ ସେମାନେ ଫେଜ୍ ବାଇ ଫେଜ୍ କରିକି ପଠେଇଥିଲେ ଏମାନଙ୍କୁ। ତ ସେମାନଙ୍କୁ ଯେଉଁ ପଠେଇଥିଲେ, 2001 ମାର୍ଚ୍ଚ ଭିତରେ ସମସ୍ତଙ୍କୁ ପଠେଇ ସାରିଥିଲେ। ପ୍ରଥମେ ପଠେଇଥିଲେ ଦୁଇ ଜଣଙ୍କୁ। ଦୁଇ ଜଣଙ୍କୁ ଯେଉଁ ପଠେଇଥିଲେ, ସିଏ ଗଲା ପରେ ପୁଣି ଆଉ କେତେ ଦିନ ଛାଡ଼ିକି ତିନି ଜଣଙ୍କୁ ପଠେଇଥିଲେ। ତାପରେ 8 ମାସ ପରେ ପୁଣି ଆଉ ଚାରି ଜଣଙ୍କୁ ପଠେଇଥିଲେ। ଏମିତି ଫେଜ୍ ବାଇ ଫେଜ୍ କରିକି ଯେଉଁମାନଙ୍କୁ ଆଗେ ପଠେଇଥିଲେ, ତାପରେ ପଛେ ପଛେ କରିକି 19 ଲୋକଙ୍କୁ ଟୋଟାଲ 2001 ମାର୍ଚ୍ଚ ଭିତରେ ହିଁ ଟୋଟାଲ ଆମେରିକାକୁ ପଠାଇ ଦେଇଥିଲେ। ତ ଆମେରିକାରେ ଯାଇକି ସେମାନେ ଏଷ୍ଟାବ୍ଲିଶ ହେଇଥିଲେ, କିଛି ଦିନ ଇଏ କରିଥିଲେ, କେତେ ଜଣ ପାଠ ପଢ଼ିଥିଲେ, କେତେ ଜଣ କେଉଁଠି କଲେଜରେ ଆଡ଼ମିସନ୍ କରିଥିଲେ, ଆଉ କେତେ ଜଣ ଏମିତି ସିକ୍ୟୁରିଟି ରିଜିନ୍ ଦେଖିଥିଲେ କେମିତି କ'ଣ ହେଇପାରିବ, କେଉଁଠି ସିକ୍ୟୁରିଟି ଲୁପ୍ ହୋଲ୍ ଅଛି, ଫ୍ଲାଇଟ୍ କେଉଁଠି ଏୟାରପୋର୍ଟକୁ ଯିବା ପୂର୍ବରୁ କ'ଣ କ'ଣ ସବୁ ଚେକିଂ ହେଉଛି, କେମିତି ଚେକିଂ କରାହେଉଛି, ଏସବୁର ସିକ୍ୟୁରିଟି ଡିଟେଲ୍ସ ସେମାନେ ନେଉଥିଲେ। ପ୍ଲାନିଂ ବି ତାଙ୍କର ହେଉଥିଲା, ମଝିରେ ମଝିରେ ମିଟିଂ ବି ହେଉଥିଲା। ଏସବୁ ଟୋଟାଲ ଇନଷ୍ଟ୍ରକ୍ସନରେ ଲାଡେନର, ଖାଲିଦ ଶେଖ ମହମ୍ମଦର ଏସବୁ ଚାଲିଥିଲା। ତ ଆଉ କହି ରଖେ, ଏମାନଙ୍କୁ ବି ଟ୍ରେନିଂ ଦିଆଯାଇଥିଲା ପ୍ଲେନ୍ ଉଡ଼େଇବାର। ତ ପ୍ଲେନ୍ ଉଡ଼େଇବାର ଟ୍ରେନିଂ ଯେଉଁ ଦିଆଯାଇଥିଲା, ଫ୍ରେଣ୍ଡସ୍, ଆପଣମାନେ ଏଇଟା ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏ ପ୍ଲେନ୍ ଉଡ଼େଇବା ଟ୍ରେନିଂ ଆମେରିକା ହିଁ ସେମାନଙ୍କୁ ଦେଇଥିଲା। ଅଜଣାନ୍ତରେ ଅବଶ୍ୟ ଦେଇଥିଲା, କି ଜାଣିକି ତ ସିଏ ଦେବନି କେବେ। ଯେଉଁ ପ୍ରଥମେ ଯେଉଁ ଯାଇଥିଲେ ଦୁଇ ଜଣ, ସେମାନେ ସେନ୍ ଡିଆଗୋ ସହର ସେ ଆମେରିକାର, ସେଠି ଯାଇକି ଗୋଟେ ଫ୍ଲାଇଂ କ୍ଲବ୍ରେ ଜଏନ୍ କରିଯାଇଥିଲେ। ତ ସେଠି ଜଏନ୍ କରିକି ସେମାନେ ଆଗରୁ ଏସବୁ ହାଇଜାକିଂ ଟ୍ରେନିଂ ଆଉ କମ୍ୟୁନିକେଟିଂ ସ୍କିଲ୍ ଆଉ ପର୍ସନାଲ୍ ଡେଭଲପମେଣ୍ଟ ଏସବୁ ଟ୍ରେନିଂ ପାଇସାରିଥିଲେ। ତ ସେଠି ସେମାନେ ଫ୍ରଡ଼୍ ସାର୍ଟିଫିକେଟ୍ ଦେଖେଇକି ବି ଜଏନ୍ କରିଯାଇଥିବେ, ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା। ସେଠି ସିଏ ଗୋଟେ ଫ୍ଲାଇଂ କ୍ଲବ୍ରେ ଜଏନ୍ କରିକି ସେଠି ପାଇଲଟ୍ର ଟ୍ରେନିଂଟା ନେଇଥିଲେ ସେ ଦୁଇ ଜଣ। ତାପରେ ଆଉ ଯେଉଁ ତିନି ଜଣ ଯାଇଥିଲେ ସେକେଣ୍ଡ ଫେଜ୍ରେ, ସିଏ ବି ଆଉ ଗୋଟେ ସହରରେ ସେଇ ଏକା ଜାଗାରେ ନ ରହିକି ଆଉ ଗୋଟେ ଫ୍ଲାଇଂ କ୍ଲବ୍ରେ ସେମାନେ ବି ଟ୍ରେନିଂ ନେଇଥିଲେ ପାଇଲଟ୍ର, ପ୍ଲେନ୍ ଉଡ଼େଇବାର। ତ ଏମିତି ଭାବରେ ଏମାନେ ପାଞ୍ଚ ଜଣ ଟ୍ରେନିଂ ନେଇଥିଲେ ଆଉ ଏମାନେ ସବୁ ସିକ୍ୟୁରିଟି ରିଜିନ୍ ଯାଇ ଚେକିଂ କରିଥିଲେ। 2001 ଭିତରେ ସବୁ 19 ଜଣ ଯାକ ଯାଇକି ପୁରା ଆମେରିକାରେ ସେଟେଲ୍ ହେଇଯାଇଥିଲେ। ଏମିତିରେ ଏମାନଙ୍କ ଟ୍ରେନିଂ ସରିଲା ପରେ ଏମାନଙ୍କ ପୁରା ଇନଷ୍ଟ୍ରକ୍ସନ୍ ମିଳେ। ସବୁ ଟ୍ରେନିଂ ସରିଲା ପରେ ସେମାନେ ସିଓର ହୁଅନ୍ତି। ଆସ୍ୟୋର ହେଲା ପରେ ସେମାନଙ୍କର ଗୋଟେ ମିଟିଂ କରିକି ସେମାନେ ଗୋଟେ ଡେଟ୍ ଫିକ୍ସ କରନ୍ତି, ଆଉ ସେ ଡେଟ୍ଟା ହେଉଛି 9/11। ତ 9/11 ସମୟ ଏମିତି ଗୋଟେ ସମୟ, ପୁରା ପାଗ ଭଲ ଥାଏ ଆମେରିକାରେ। ତ ଏଇ ସବୁ ସମୟରେ ଲୋକମାନେ ସବୁ ଯିବା ଆସିବା କରୁଥାନ୍ତି, ଅଫିସ୍ ଟାଇମ୍ ଥାଏ ସେ ସମୟରେ। ତ ଏମିତି ସମୟରେ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଟେରର ଆଟାକ୍ ସେମାନେ କରିଥିଲେ। ତ ଏଇ ଟେରର ଆଟାକ୍ ଯେଉଁ ସେମାନେ କରିଥିଲେ, ସେମାନେ ଗୋଟେ ଚାରିଟା ଗ୍ରୁପ୍ ହେଇଯାଇଥିଲେ। 19 ରହିଥିଲେ ମେମ୍ବର ଟୋଟାଲ ଟେରରିଷ୍ଟ। ତ ସେମାନଙ୍କ ଭିତରେ ଚାରିଟା ଗ୍ରୁପ୍ ଯେଉଁ ହେଇଥିଲେ, ଗୋଟେ ପାଞ୍ଚ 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 କରିକି ତିନିଟା, ଗୋଟେ 15 ଜଣ ହେଇଥିଲେ, ଆଉ ଗୋଟେ ଲାଷ୍ଟ ଯିଏ ଥିଲେ ସେ ଚାରି ଜଣ ଥିଲେ, ଟୋଟାଲ 19 ଜଣ ଥିଲେ। ଚାରିଟା ଗ୍ରୁପ୍ରେ, ତିନିଟା ଗ୍ରୁପ୍ରେ ପାଞ୍ଚ ପାଞ୍ଚ କରିକି 15, ଆଉ ଲାଷ୍ଟ ଗ୍ରୁପ୍ରେ ଚାରି ଜଣ। ତ ଏମାନଙ୍କୁ ଏମିତି ହାଇଜାକ୍ କରିବାକୁ କୁହାଯାଇଥିଲା ଏମିତି ସବୁ ପ୍ଲେନ୍, ଯେଉଁଟାକି ଡୋମେଷ୍ଟିକ୍ ପ୍ଲେନ୍ ସବୁ ଥିଲା, କିନ୍ତୁ ସେ ସବୁ ପ୍ଲେନ୍ରେ ରହିଥିବେ ପାସେଞ୍ଜର ଅଧିକ ଥିବେ ଆଉ ସେସବୁ ପ୍ଲେନ୍ରେ ରହିଥିବ ଅଧିକ ଫ୍ୟୁଏଲ୍, ଫୁଏଲ୍ ଅଧିକ ଥିବା ବାଲା ପ୍ଲେନ୍ ଏମାନଙ୍କୁ ସିଲେକ୍ଟ କରିବା ପାଇଁ କୁହାଯାଇଥିଲା। ତ ଯେଉଁଥିରେ ଅଧିକ ଫୁଏଲ୍ ରହିବ, କାରଣ ସେଇଟା ଗୋଟେ ବ୍ଲାଷ୍ଟିଂ ଯେତେବେଳେ ହେବ, ଗୋଟେ ଏକ୍ସପ୍ଲୋଜନ୍ ଯେତେବେଳେ ହେବ, ସେଇଟା ସେ ଫୁଏଲ୍ଟା ହିଁ ଏକ୍ସପ୍ଲୋଜନ୍ ହେବ, ତ ସେଇଟା ଅଧିକ ଆଫେକ୍ଟ କରିବ। ତ ଏଇ ଭାବରେ ଏମାନଙ୍କୁ ଯେଉଁଟାରେ ଅଧିକ ଫୁଏଲ୍ ରହେ, ସେଇଭଳିଆ ଡୋମେଷ୍ଟିକ୍ ଫ୍ଲାଇଟ୍ ସବୁ ଏମାନେ ସିଲେକ୍ଟ କରିଥିଲେ। ତ ଆମେ କଥା ହେବା କେଉଁ କେଉଁ ଫ୍ଲାଇଟ୍ ସେମାନେ ସିଲେକ୍ଟ କରିଥିଲେ। ତ ପ୍ରଥମ ଫ୍ଲାଇଟ୍ଟା ଯେଉଁ ଥିଲା, ସେଇଟା ଥିଲା ଆମେରିକାନ୍ ଏୟାରଲାଇନ୍ସର ଫ୍ଲାଇଟ୍ 11। ତ ଏଇ ଫ୍ଲାଇଟ୍ 11ଟା ଯେଉଁଟା ଥିଲା, ସେଇଟା ଡୋମେଷ୍ଟିକ୍ ଫ୍ଲାଇଟ୍ ଥିଲା। ଏଥିରେ ପାସେଞ୍ଜର ଥିଲେ 76 ପାସେଞ୍ଜର ଥିଲେ, 11 ଜଣ କ୍ରୁ ମେମ୍ବର ଥିଲେ। ତ ଏଇଟାର ପ୍ରପର ଡିପାର୍ଚର ଟାଇମ୍ ଥିଲା 7ଟା 59, ସକାଳ 7ଟା 59 ଥିଲା। ତ ଏଇ ସମୟରେ ସେ ଡିପାର୍ଚର ହେଲା ପରେ ହାଇଜାକ୍ ମାନେ ତାକୁ ହାଇଜାକ୍ କରିଥିଲେ। ହାଇଜାକର ମାନେ ହାଇଜାକ୍ କରି ପାସେଞ୍ଜରକୁ କଣ୍ଟ୍ରୋଲ କରିଥିଲେ। ପାଇଲଟ ପାଖରେ କେତେ ଜଣ ଯାଇ କଣ୍ଟ୍ରୋଲ କରିଥିଲେ। ପାଇଲଟକୁ କଣ୍ଟ୍ରୋଲ ଆଣିଲା ପରେ ନିଜେ ଗୋଟେ ଟେରୋରିଷ୍ଟ ପାଇଲଟ ଜାଗାରେ ବସିକି ପ୍ଲେନ୍ ଉଡ଼େଇଥିଲା। ତ ଏଇଟା ଉଡ଼େଇକି ନେଇକି ସେ ସାଉଥ୍ ଡିରେକ୍ସନରେ, ୱାର୍ଲଡ ଟ୍ରେଡ୍ ସେଣ୍ଟରର ସାଉଥ୍ ଡିରେକ୍ସନରେ, ଲୋକମାନେ ସେଥିରୁ ଅଫିସ୍ ଯାଉଛନ୍ତି, ଏଇଟା ନର୍ମାଲ ଅଛି ପାଗ, ସମସ୍ତେ ଖୁସିରେ ଯାଉଛନ୍ତି, କ୍ରାଉଡେଡ଼ ଏରିଆ ଆମେରିକାର ସେଇଟା ନ୍ୟୁୟର୍କ। ତ ଏଇ ସମୟରେ ପୁରା ସାଉଥ୍ ଡିରେକ୍ସନ୍ ନେଇକି ପୁରା ବିଲ୍ଡିଂର ମଝିରେ 80th ଫ୍ଲୋରରେ ନେଇକି ମାଡ଼ କରିଥିଲା ଏ ପ୍ଲେନ୍। ଟୋଟାଲ 110 ଫ୍ଲୋର ଏ ବିଲ୍ଡିଂ, ତାର 80th ଫ୍ଲୋରରେ ଏଇଟା ଯେଉଁ ପୁରା ଚିରିକି ଯାଇଥିଲା। ଏଇ ସମୟରେ ଏତେ ବଡ଼ ଗୋଟେ ଇମ୍ପାକ୍ଟ ଆସିଥିଲା। ସେକେଣ୍ଡ ଫ୍ଲାଇଟ୍ଟା ଯେଉଁ ଥିଲା, ସେଇଟା ଥିଲା ୟୁନାଇଟେଡ଼ ଏୟାରଲାଇନ୍ସର 175 ସେ ଫ୍ଲାଇଟ୍ ନମ୍ବର ଥିଲା। ତ ଏଇଟା ବି ଗୋଟେ ଡୋମେଷ୍ଟିକ୍ ଫ୍ଲାଇଟ୍ ଥିଲା ଆଉ ଏଥିରେ କ୍ରୁ ମେମ୍ବର ଥିଲେ ନଅ ଜଣ, ନଅ ଜଣ କ୍ରୁ ମେମ୍ବର ଥିଲେ, ପାସେଞ୍ଜର ଥିଲେ 51 ଜଣ। ଏଇଟାର ଡିପାର୍ଚର ଟାଇମ୍ ଥିଲା 8ଟା 14। ସେଇଟା ଥିଲା ଫାଷ୍ଟ ପ୍ଲେନ୍ର ଥିଲା 7ଟା 59 ବା 8ଟା, ଏଇଟା ଥିଲା 8, ତାର 14 ମିନିଟ୍ ପରେ ଏଇଟା ଥିଲା। ତାପରେ ନେଇକି ଏଇ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଏଇଟା ବି ନେଇକି ନର୍ଥ ଡିରେକ୍ସନରୁ ଏଇଟା ଆଟାକ୍ କରିଥିଲେ। ଆଉ ନର୍ଥ ଡିରେକ୍ସନରୁ ଯେଉଁ ମାଡ଼ କରିଥିଲେ, ଏଇଟା ସମୟ ଥିଲା 9ଟା 3। ପ୍ରଥମ ପ୍ଲେନ୍ଟି ମାଡ଼ କରିଥିଲା 8ଟା 46ରେ, ତାର 18 ମିନିଟ୍ ପରେ 9ଟା 3ରେ ସେକେଣ୍ଡ ପ୍ଲେନ୍ଟି ୱାର୍ଲଡ ଟ୍ରେଡ୍ ସେଣ୍ଟରର ନର୍ଥ ସାଇଡ଼ରୁ ଆଣିକି ମାଡ଼ କରିଥିଲେ। ତ ଦୁଇଟା ଯାକ ମାଡ଼ ହେଲା ପରେ ପୁରା ତା ଭିତରେ ଯେତିକି ଲୋକ ଥିଲେ, ସେଇ ସମୟରେ ହିଁ 2700 ଲୋକ ଡେଥ୍ ହେଇଯାଇଥିଲା।
ଆଉ 2700 ଲୋକ ଡେଥ୍ ହେଲା ପରେ 10,000 ଲୋକଙ୍କର ଇଞ୍ଜର୍ଡ ଆସିଥିଲା ସେଇ ସମୟରେ। ଆଉ ଏତେ ବଡ଼ ଇନସିଡେଣ୍ଟ ହେଇଯାଇଥିଲା, ସମସ୍ତେ ଆବାକାବା ହେଇକି ଲୋକ ଅନଉନ୍ତି। ଏତେ ଗୋଟେ ଆଲୁମିନିୟମ ବେସ୍ର ସେ ଦୁଇଟା ବିଲ୍ଡିଂ ଥିଲା। ତ କିଛି ସମୟ ଭିତରେ 10:30 ବେଳକୁ ଏଇ ଇନସିଡେଣ୍ଟ ହେଲା ପରେ ସେଇ ଘଣ୍ଟାଏ ଭିତରେ ପୁରା ଏତେ ହିଟ୍ ଜେନେରେଟ୍ ହେଲା, ଏତେ ଇଏ ହେଲା। ତା ଭିତରେ ସମସ୍ତେ ଥିଲେ, ଦମକଳ ବିଭାଗର ଲୋକ ଥିଲେ, ପୋଲିସ ଥିଲେ, ରେସ୍କ୍ୟୁ ଟିମ୍ ବାଲା ଥିଲେ, ଏସବୁ କାମ ଚାଲିଥିଲା। ସେଇ ସମୟରେ ପୁରା ଦୁଇଟା ଯାକ ବିଲ୍ଡିଂ କୋଲାପ୍ସ ହେଇଯାଇଥିଲା। ଥାର୍ଡ଼ ପ୍ଲେନ୍ଟି ଯେଉଁ ଥିଲା, ସେଇଟା ବି ଆମେରିକା ଏୟାରଲାଇନ୍ସର ଥିଲା। ସେଇଟା ବୋଇଂ ଏରୋପ୍ଲେନ୍ ବି ଥିଲା। ତ ଏଥିରେ ଟୋଟାଲ୍ ଥିଲେ କ୍ରୁ ମେମ୍ବର ଥିଲେ ଛଅ ଜଣ ଆଉ ପାସେଞ୍ଜର ଥିଲେ 53। ତ ଏମାନଙ୍କୁ ନେଇକି ଯିବାର ଥିଲା ବି। ଏଇଟା ବି ଥିଲା ଲସ୍ ଆଞ୍ଜେଲ୍ସ ଯିବାର ଏ ପ୍ଲେନ୍ଟା। ଆଉ ଟେରୋରିଷ୍ଟ ମାନଙ୍କର ଏଇଟା ପ୍ଲାନିଂ ଥିଲା ପେଣ୍ଟାଗନରେ ଆଟାକ୍ କରିବା ପାଇଁ। ପେଣ୍ଟାଗନ ଏମିତି ଗୋଟେ ଜାଗା ଆମେରିକାର, ଯେଉଁଠିକି ରକ୍ଷା ବିଶେଷଜ୍ଞମାନେ ସେଠି ତାଙ୍କର ଅଫିସ୍ ଅଛି। ତ ରକ୍ଷା ବିଭାଗର ସମସ୍ତ ଅଫିସର, ସମସ୍ତ ଅଫିସିଆଲ ସବୁ ପେଣ୍ଟାଗନରେ ହିଁ ରହେ। ତ ଏଇ ଥାର୍ଡ଼ ପ୍ଲେନ୍ଟାକୁ ଆଟାକ୍ କରିବାର ଥିଲା ପେଣ୍ଟାଗନ ଉପରେ। ତ ଏମିତି ଭାବରେ ଇଏ ପେଣ୍ଟାଗନର ଭୌଗୋଳିକ ସ୍ଥିତି ଏମିତି ଭାବରେ ଅଛି, ଯେଉଁଠିକି ଟିକେ ଡାଉନ୍ ହେଇକି ରହୁଛି ବିଲ୍ଡିଂଟା। ତ ଇଏ କନଫ୍ୟୁଜନ୍ ହେଇକି ଟେରୋରିଷ୍ଟ ମାନେ ନେଇଥିଲେ, ଏଇଟା ହାଇଜାକ୍ ବି କରିଥିଲେ। ପେଣ୍ଟାଗନ ଡିରେକ୍ସନରେ ଯାଇକି ସାଉଥ୍ ଡିରେକ୍ସନରେ ଗୋଟେ ଅଲଗା ବିଲ୍ଡିଂରେ ମାଡ଼ କରିଦେଇଥିଲେ, ଯଦ୍ୱାରା କି ପେଣ୍ଟାଗନର ମେନ୍ ବିଲ୍ଡିଂ ଆଫେକ୍ଟ ହେଇନଥିଲା। କିନ୍ତୁ ଏଥିରେ ବି ଟୋଟାଲ ସବୁ ଯାକ କ୍ରୁ ମେମ୍ବର ଯେତେ ଜଣ ଥିଲେ ଆଉ ପାସେଞ୍ଜର ଥିଲେ, ଟେରୋରିଷ୍ଟ ସମସ୍ତେ ମରିଯାଇଥିଲେ। କିନ୍ତୁ ପେଣ୍ଟାଗନର ମେନ୍ ବିଲ୍ଡିଂ ଉପରେ ଏଇଟା ମାଡ଼ ହେଇନଥିଲା। ଯେଉଁ ଲାଷ୍ଟ ପ୍ଲେନ୍ଟି ଥିଲା, ସେଇଟା ଥିଲା ୟୁନାଇଟେଡ୍ ଏୟାରଲାଇନ୍ସର। ତ ଏଇଟା ବି ଗୋଟେ ବୋଇଂ ଏରୋପ୍ଲେନ୍ ଥିଲା। ତ ଏ ପ୍ଲେନ୍ଟିକୁ ତାଙ୍କର କ୍ରାସ୍ କରିବାର ଥିଲା ୱାସିଂଟନ୍ ଡିସିରେ, ୱାସିଂଟନ୍ ଡିସି ଯେଉଁଠିକି ଆମର ହ୍ୱାଇଟ୍ ହାଉସ୍ ଅଛି। ତ ଏ ପ୍ଲେନ୍ରେ 33 ମେମ୍ବର ଥିଲେ ଆଉ 7 କ୍ରୁ ମେମ୍ବର ଥିଲେ। 33 ଥିଲେ ଆମର ପାସେଞ୍ଜର, 7 କ୍ରୁ ମେମ୍ବର ଥିଲେ। ତ ୟାଙ୍କ ଭିତରେ, ପାସେଞ୍ଜରଙ୍କ ଭିତରେ ଏମିତି କେତେ ଜଣ ସାହସୀ ଲୋକ ଥିଲେ, ତାଙ୍କ ଭିତରେ ତିନି ଜଣ ଏମିତି ସାହସୀ ବ୍ୟକ୍ତି ଥିଲେ। ତାଙ୍କ ଭିତରୁ ଜଣଙ୍କ ନାଁ ହେଉଛି ଥୋମାସ୍ ବନେଟ୍, ଯିଏକି ଲାଷ୍ଟ ମୋମେଣ୍ଟରେ ତାଙ୍କ ୱାଇଫ୍କୁ କଲ୍ ବି କରିଥିଲେ। ତାଙ୍କ ୱାଇଫ୍କୁ କଲ୍ କରି କହିଥିଲେ, ଆମକୁ ହାଇଜାକ୍ କରିଦିଆଯାଇଛି, ତ ଆମକୁ ବି ଏଇ କ୍ରାସ୍ ସବୁ ଆମେ ଜାଣିସାରିଲୁଣି, ସମସ୍ତେ ମରିବୁ, କିନ୍ତୁ ମରିବା ପୂର୍ବରୁ ଏମିତି କିଛି କାମ କରିକି ମରିବୁ। ଏସବୁ ବିଷୟରେ ଲାଷ୍ଟ ମୋମେଣ୍ଟରେ ସେ ଫୋନ୍ରେ ବି କଥା ହେଇଛନ୍ତି। ଆଉ ସେଇ ଫୋନ୍ କଲ୍ ସମୟରେ ବି ତାଙ୍କ ଦାଢ଼ରେ ଗୋଟେ ଭଏସ୍ ଆସୁଥିଲା, "Guys, you are ready?" ମାନେ ଆପଣମାନେ ସମସ୍ତେ ରେଡ଼ି ଅଛନ୍ତି କି? ତ ଆମେ ଆଟାକ୍ କରିବା। ତ ତିନି ଜଣ ସାହସୀ ବ୍ୟକ୍ତି, ମାନେ ଯୁବକ ଯେତେବେଳେ ଆଟାକ୍ କରିଦେଇଥିଲେ, ସେଇଟା ଲାଷ୍ଟରେ ଥିଲେ ଚାରି ଜଣ, ସମସ୍ତେ ପାଞ୍ଚ ପାଞ୍ଚ ଯାଇଥିଲେ, ଲାଷ୍ଟରେ ଚାରି ଜଣ ଥିଲେ। ଜଣେ ପାଇଲଟ ପାଖରେ ଥିଲେ ପାଖରେ, ଆଉ ଦୁଇ ଜଣ ଯେଉଁ ଇଏ ପାଖରେ ଥିଲେ, ପାସେଞ୍ଜରମାନଙ୍କୁ କ୍ୟାପଚର୍ କରିଥିଲେ, ତାଙ୍କ ଭିତରୁ ଏ ତିନି ଜଣ ଯୁବକ ତାଙ୍କୁ ଆଟାକ୍ କରିଥିଲେ, ଯଦ୍ୱାରା କି ଅନ୍ୟମାନଙ୍କର ସାହସ ହେଇଥିଲା, ସମସ୍ତେ ଆଟାକ୍ କରିଥିଲେ। ତାପରେ ବି ଏ ଦୁଇଟା ଆଟାକ୍ ହେଲା ପରେ ମାନେ ଆମେରିକାର ପୁରା ସୁରକ୍ଷା ବିଭାଗ ପୁରା ସ୍ତବ୍ଧ ହୋଇଯାଇଥିଲା। ଆଉ କେମିତି ୟାକୁ ରୋକାଯିବ, ସେସବୁର ଡାଟା ନେଇ ସାରିଥିଲା ସିଏ। କେମିତି କେତେଟା ପ୍ଲେନ୍ ହାଇଜାକ୍ ହେଇଛି, ସେସବୁର ଇନଫର୍ମେସନ୍ ସେ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲା। କାରଣ ଇଏ ସବୁ ଇନସିଡେଣ୍ଟ ଏଇ ଘଣ୍ଟାଏ ଭିତରେ ହିଁ ସେମାନେ ପ୍ଲାନିଂ ଦ୍ୱାରା ହିଁ କରିଥାନ୍ତି। ତ ଏସବୁ ଭିତରେ ସେ ଜାଣି ସାରିଥିଲେ ଏଇ ଗୋଟେ ପ୍ଲେନ୍ ହାଇଜାକ୍ ହେଇଛି। ୱାସିଂଟନ୍ ଡିସି ଯେଉଁଟା ହ୍ୱାଇଟ୍ ହାଉସ୍ ଏରିଆ, ସେ ଜାଗାରେ ବି ଫ୍ଲାଇଟ୍କୁ ନୋ ଫ୍ଲାଏ ଜୋନ୍, ସେଠି ବି ଯଦି ଦେଖାଯିବ ତାକୁ ଏୟାରରେ ହିଁ ଉଡ଼େଇ ଦେବାକୁ ଚାହିଁବେ ସେମାନେ। ତ ୟା ପୂର୍ବରୁ ହିଁ କିନ୍ତୁ ପାସେଞ୍ଜରମାନଙ୍କର ସାହସିକତା ଦ୍ୱାରା ସେମାନେ କ୍ୟାପଚର୍ କରିଦେଇଥିଲେ ସେମାନଙ୍କୁ। ତ ଫ୍ଲାଇଟ୍ଟା ଯେଉଁ ପାଇଲଟ୍ ସିଏ ଅନକନସିୟସ୍ ହେଇଯାଇଥିଲା ଆଉ ଚଲେଇବାରେ ତାର ଠିକ୍ ରହିନଥିଲା। ଯେଉଁ ସମୟରେ ମାଡ଼ କରିଥିଲା, ରୋଡ଼ ଉପରେ ଯାଇ ମାଡ଼ କରିଥିଲା। ପୁରା 500 ମାଇଲ୍ ପର ଆୱାରରେ ସେଇଟା କ୍ରାସ୍ ହେଇଥିଲା ରୋଡ଼ରେ। କେହି ବି ଲୋକ ବଞ୍ଚି ନଥିଲେ। କିନ୍ତୁ ଏଇଟା ଯେଉଁ ଜାଗାରେ ମାଡ଼ କରିବାର ଥିଲା ସେମାନଙ୍କର, ସେ ଜାଗାରେ ୱାସିଂଟନ୍ ଡିସିର ହ୍ୱାଇଟ୍ ହାଉସ୍ ଏରିଆରେ ସେମାନେ ମାଡ଼ କରିପାରିନଥିଲେ, କ୍ରାସ୍ କରିପାରିନଥିଲେ। ଏମିତି ଭାବରେ ଚାରିଟା ଯାକ ଇନସିଡେଣ୍ଟରେ 2996, ହାରାହାରି ଦେଖିବାକୁ ଗଲେ 3000 ଲୋକ, 10,000 ଲୋକ ଇଞ୍ଜର୍ଡ, 3000 ଲୋକ ଡେଥ୍ ହେଇଥିଲେ। ତାପରେ ପୁରା ସେତେବେଳେ ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ଥିଲେ ଜର୍ଜ ଡବ୍ଲ୍ୟୁ ବୁଶ। ଜର୍ଜ ଡବ୍ଲ୍ୟୁ ବୁଶ ପୁରା ରାଗି ଯାଇଥିଲେ ଆଉ ଆର ନହନେ ପାର କହିକି ବହୁତ ଗୋଟେ ଅପରେସନ୍ ଆରମ୍ଭ ହେଇଥିଲା ଲାଡେନକୁ ମାରିବା ପାଇଁ। ପ୍ରାୟ 9-10 ବର୍ଷ ଯାଏଁ ସେମାନେ କରିଥିଲେ ଆଉ 2011 ହିଁ ଲାଡେନକୁ ଖୋଜିକି ସେମାନେ ମାରିଥିଲେ। ତା ଉପରେ ବି ଆପଣ ଯଦି କହିବେ ଗୋଟେ ଭିଡ଼ିଓ କରିଦେବା, କମେଣ୍ଟ ସେକ୍ସନରେ ଆପଣ ଜଣାଇଲେ। ତ ଏସବୁ କେମିତି ହେଇଥିଲା ସେ ଅପରେସନଟା 2001 2000 ଇଏ ଭିତରେ। ତ ଏସବୁ ଟୋଟାଲ୍ କେସ୍ ଷ୍ଟଡି ଥିଲା। ଏତେ ବଡ଼ ଗୋଟେ ଟେରର ଆଟାକ୍ ହେଇଥିଲା, ଯେଉଁଟାକି ସାରା ବିଶ୍ୱକୁ ଗୋଟେ ଡିଫାଇନ୍ ହେଇଯାଇଥିଲା। ଟେରୋରିଷ୍ଟର ଶବ୍ଦଟା ଗୋଟେ ଅଲଗା ପ୍ରକାର ଡିଫାଇନ୍ ହେଇଥିଲା। କେଉଁ ଦେଶ ଏମିତି ସୁରକ୍ଷିତ ନଥିଲେ ସାରା ପୃଥିବୀରେ, ଏମିତି କହୁନଥିଲେ ଯେ ଆମେ ସୁରକ୍ଷିତ ଅଛୁ ବୋଲି। ଏଇ ଇନସିଡେଣ୍ଟ ପରେ ଆମେରିକା ଭଳି ଗୋଟେ ସୁପର ପାୱାର ସେ ସମୟରେ ହାରିଯାଇଥିଲା ଆଉ ତାର ସୁରକ୍ଷା ବିଭାଗ ବି ପୁରା ହାରିଯାଇଥିଲା। ଏ ପରେ ଟେରୋରିଷ୍ଟ ଆଟାକ୍ର ଗୋଟେ ହାଇଲାଇଟ୍ ହେଇଥିଲା। ଆଉ ଆଜିର ଏଇ ଟୋଟାଲ୍ ପ୍ରେଜେଣ୍ଟେସନ୍ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଏଇଟାକୁ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। Till then, signing out, Jagmohan.